ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବ୍ଲାଉଜ୍ର ଆମର ଲମ୍ବ ଅଛି 15 ଇଞ୍ଚ, ଆମର ଛାତି ଅଛି 9 ଇଞ୍ଚ, ମାର୍ଜିନ୍ ପାଇଁ ନେଇଛି 1.5 ଇଞ୍ଚ। ମୁଁ ଏଠି ସୋଲ୍ଡର ନେଇଛି 6 ଇଞ୍ଚ। ବେକର ଚଉଡ଼ା ଏଠି ନେଇଛି 2 ଇଞ୍ଚ, ବେକର ଚଉଡ଼ା 2 ଇଞ୍ଚ। ତାପରେ ବେକର ଲମ୍ବ ନେଇଛି ମୁଁ 10 ଇଞ୍ଚ, ବେକର ଲମ୍ବ 10 ଇଞ୍ଚ। ଏମିତି ଆମେ ମାର୍କିଂ କରିନେବା। ମାର୍କିଂ ଅନୁସାରେ ଆମେ ଏବେ କଟିଂ କରିନେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ ବୁଝିପାରିବେନି। ଆଉ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଦେଖିସାରି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। ଦେଖନ୍ତୁ, ଏମିତି ଅସ୍ତ୍ର କପଡ଼ା ଉପରେ ମେନ୍ କପଡ଼ାକୁ ପକାଇକିରି ପିନ୍ ମାରିଦେବା। ତାପରେ ଆମେ ବେକ ଆମେ ଯେମିତି କଟିଂ କରିଥିଲେ, ସେ କଟିଂ ଅନୁସାରେ ଆମେ ଏବେ ସିଲେଇ କରିନେବା। କଟିଂ ଅନୁସାରେ ଆମେ ଏବେ ସିଲେଇ କରିନେଲେ। ତାପରେ ଆମେ ଅଣ୍ଟା ପଟି ଆମେ ସେମିତି ସିଲେଇ କରିଦେବା। ଆମର ଏକାଥରେ ବେକ ପଟି ଅଣ୍ଟା ପଟି ଆମର ଏକାଥରେ ବାହାରିଯିବ, ଆଉ ଅଳ୍ପରେ ଆମର ଅଣ୍ଟା ପଟି ଲଗାଇବାକୁ ପଡ଼ିବନି। ଆମେ ଅଣ୍ଟା ପଟି ଏମିତି ସିଲେଇ କରିନେବା। ତାପରେ ଆମେ ପିନ୍ ଖୋଲି ନେବା। ତାପରେ ଏଇ ଯେଉଁ ଅସ୍ତ୍ର କପଡ଼ାକୁ କଟିଂ କରିନେବା। ମଝିରେ ଗୋଟେ ଗୋଟେ କଟ୍ ଲଗେଇଦେବା, ଆମର କପଡ଼ା ଓଲଟେଇବାକୁ ଆମର ସୁବିଧା ହେବ, ଭଲସେ ଓଲଟିଯିବ କପଡ଼ା। ଏବେ ଆମେ ଏଇପଟେ ହାତ ଗୋଳାଇ ଆମେ ତାକୁ ଓଲଟେଇ ଦେବା। ଆମେ ତାକୁ ଓଲଟେଇ ଦେଲେ ଏକାଥରେ ଆମର ବେକ ଅଣ୍ଟା ଆମର ଆଉ ପଟି ଲାଗିବନି। ଏବେ ଆମେ ଆ ଉପରେ ଗୋଟେ ସିଲେଇ ପକାଇ ନେବା। ତାପରେ ଆମେ ଅସ୍ତ୍ର କପଡ଼ା ମେନ୍ କପଡ଼ାକୁ ଚାରିପାଖ ଯାକ ଯେମିତି ଆମର କଟିଂ ହେଇଛି ସେମିତି ଆମେ ସିଲେଇ କରିନେବା। ଚାରିପାଖ ଯାକ ଆମେ ସିଲେଇ କରିନେବା। ଚାରିପାଖ ଯାକ ଆମେ ସିଲେଇ କରିନେବା। ଆମର ବଳକା କପଡ଼ା ଗୁଡ଼ାକ କଟିଂ କରିନେବା। ଏବେ ଆମେ ଦୁଇଟି ପ୍ଲିଟ୍ ପକାଇଦେବା। ଆମର ଏ ପ୍ଲିଟ୍ ଯେମିତି ପକାଇଲେ ଏପଟ ପ୍ଲିଟ୍ ମଧ୍ୟ ସେମିତି ପକାଇବା। ଆମର ପ୍ଲିଟ୍ ପଡ଼ିଗଲା। ଏବେ ମୁଁ ଏଠି ପଟି ନେଇ କପଡ଼ା ନେଇଛି 2 ଇଞ୍ଚର କପଡ଼ା। ଆକୁ ଆମେ ଏମିତି ଫୋଲ୍ଡ କରି ସିଲେଇ କରିନେବା। ଆକୁ ଆମେ ଏମିତି ଫୋଲ୍ଡ କରି ସିଲେଇ କରିନେବା। ତାପରେ ସେ କପଡ଼ାକୁ ଆମେ ଏମିତି ଓଲଟାଇ ନେବା। ଦେଖନ୍ତୁ, କପଡ଼ାକୁ ଏମିତି ଓଲଟାଇ ନେଲି। ତାପରେ 2 ଇଞ୍ଚର ଏମିତି ଛୋଟ ଛୋଟ କଟିଂ କରିନେବା। 2 ଇଞ୍ଚର ଛୋଟ ଛୋଟ କଟିଂ କରିନେବା। ତାପରେ ଏମିତି ବ୍ଲାଉଜକୁ ପକାଇ ତଳେ ଏମିତି ତାକୁ ଫୋଲ୍ଡ କରି ତଳ ପଟେ କପଡ଼ା ରଖି ଆମେ ସିଲେଇ କରିବା। ବ୍ଲାଉଜ ତଳେ ରଖିକିରି ସିଲେଇ କରିବା। ଏମିତି ଆମେ ସବୁ ପିସ୍ ଗୁଡ଼ାକ ଏମିତି ସାଇଜ୍ ଭାବରେ ତଳପଟେ ରଖି ସିଲେଇ କରିନେବା। ତାପରେ ଏବେ ମୁଁ ଏଠି କପଡ଼ା ନେଇଛି, ଏଠି ନେଇଛି 3 ଇଞ୍ଚ। ତାକୁ ଆମେ ଲଟକଣି କରିବା। ଡୋରିରେ ରଖି ତାକୁ ଆମେ ସିଲେଇ କରିବା। ତାପରେ ତାକୁ ଓଲଟେଇ ଦେବା। ଇଏ ମଧ୍ୟ 3 ଇଞ୍ଚର କପଡ଼ା ନେଇଛି। ତାକୁ ଆମେ ଏମିତି ସିଲେଇ କରିକିରି ତାକୁ ଓଲଟେଇ ନେବା। ତାକୁ ଆମେ ଏମିତି ଓଲଟାଇ ନେବା। ଦେଖନ୍ତୁ, ଆମର ଲଟକଣି ହେଇଗଲା, ଦୁଇଟା ଯାକ ଲଟକଣି ହେଇଗଲା। ଏବେ ଆମେ ଆର ମଝିରେ ଗୋଟେ ମାର୍କ କରିଦେବା। ମଝିରେ ଗୋଟେ ମାର୍କ କରିନେବା। ସେଇଠୁ ଆମେ ଏପଟକୁ ଆମେ ସେ ଯେଉଁ ଡୋରି ଲଗେଇଥିଲେ ଲଟକଣି, ତାକୁ ଆମେ ଏମିତି ପସେଇ ନେବା ତା ଭିତରେ। ଏପଟେ ଯେମିତି ପସେଇଲେ ସେପଟେ ମଧ୍ୟ ସେମିତି ପସେଇ ନେବା।
ଦୁଇ ପଟେ ଏମିତି ପଶେଇ ନେବା। ଦୁଇ ପଟେ ଆମର ପଶିଗଲା। ଆକୁ ଆମେ ଏବେ ଗଣ୍ଠି ପକାଇବା। ତାପରେ ମୁଁ ଏଠି କପଡ଼ା ନେଇଛି 3.5 ଇଞ୍ଚର, ଲମ୍ବ 3.5 ଇଞ୍ଚ, ଚଉଡ଼ା ମଧ୍ୟ 3.5 ଇଞ୍ଚ। ସବୁଯାକ ପିସ୍ ଆମର ଏକା ସାଇଜ୍ର। ଆକୁ ଆମେ ଏମିତି ଭାଙ୍ଗିକିରି ଏମିତି ସିଲେଇ କରିବା। ଆମେ ସବୁ ପିସ୍ ଗୁଡ଼ାକ ଏମିତି ଆମେ ସିଲେଇ କରିନେବା। ତାପରେ ଦେଖନ୍ତୁ, ଆମେ ଏମିତି ଧରିକିରି ଦୁଇଟି ଯାକ ପିସ୍ ଆମେ ଏମିତି ସିଲେଇ କରିନେବା। ଏମିତି ସିଲେଇ କରିସାରିଲା ପରେ ଦେଖନ୍ତୁ, ଆକୁ ଆମେ କଟିଂ କରିଦେବା ବଳକା କପଡ଼ାକୁ। ତାପରେ ଆକୁ ଏମିତି ଫୋଲ୍ଡ, ଏମିତି ମୋଡ଼ିକିରି ଆମେ ସିଲେଇ କରିବା। ଦେଖନ୍ତୁ, ତାକୁ ଏମିତି ଓଲଟେଇ ନେବା, ଏମିତି ସିଲେଇ କରିନେବା। ଦେଖନ୍ତୁ, ଆମର ସବୁତକ ଫୁଲ ଗୁଡ଼ାକ ଆମେ ଏଇଠି ରଖିକିରି ତାକୁ ଏବେ ସିଲେଇ କରିବା। ଏମିତି ସବୁ ଫୁଲକୁ ଆମେ ଏବେ ସିଲେଇ କରିବା। ଦେଖନ୍ତୁ, ଏମିତି ଗୋଟେ ଡିଜାଇନ୍ କରନ୍ତୁ, ବ୍ଲାଉଜ୍ ଡିଜାଇନ୍ ବହୁତ ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏମିତି ଆମେ ବ୍ଲାଉଜକୁ ଏମିତି ସାଇଜ୍ ଭାବରେ ପକାଇକିରି ଆମେ ତାକୁ ଏମିତି ସେ ଫୁଲକୁ ଆମେ ଏମିତି ସାଇଜ୍ ଭାବରେ ପକାଇ ନେବା। ସାଇଜ୍ ଭାବରେ ଆମେ ଏମିତି ପକାଇ ନେବା। ତାପରେ ଆମେ ମଝିରେ ମଝିରେ ଗୋଟେ ଗୋଟେ ପିନ୍ ଲଗାଇଦେବା, ଯାହାଫଳରେ କି ଆମର ଖସିବନି, ଆମର ସିଲେଇଟା ସାଇଜ୍ ହେବ। ଦେଖନ୍ତୁ, ଆମେ ମଝିରେ ମଝିରେ ଗୋଟେ ଗୋଟେ ଫୁଲରେ ପିନ୍ ଲଗାଇଦେଲେ, ଯାହାଫଳରେ କି ଆମର ଖସିବନି, ସାଇଜ୍ ଭାବରେ ରହିଲା ଆଉ ସିଲେଇ ଆମର ସାଇଜ୍ ହେବ। ଆମର ଏମିତି ଏବେ ସିଲେଇ କରିନେବା। ଯେମିତି ଆମର ଆମେ ଫୁଲ ପକେଇଛେ, ସେମିତି ଆମେ ସିଲେଇ କରିନେବା ସାଇଡ଼୍ରେ। ଏବେ ଆମେ ସେ ପିନ୍କୁ ଖୋଲି ନେବା। ତାପରେ ଆମେ ଏବେ ଲେସ୍ ପକାଇଦେବା। ଆମେ ଯେଉଁ ସିଲେଇ କରିଥିଲେ, ତା ଉପରେ ଆମେ ସାଇଜ୍ ଭାବରେ ଲେସ୍ ପକାଇଦେବା। ଏବେ ଆମେ ଅଣ୍ଟା ପଟିରେ ଗୋଟେ ଲେସ୍ ପକାଇଦେବା। ଅଣ୍ଟା ପଟିରେ ଏମିତି ଗୋଟେ ଲେସ୍ ପକାଇଦେବା। ଦେଖନ୍ତୁ, ଆମର ଏବେ ବ୍ଲାଉଜ୍ ଡିଜାଇନ୍ ହେଇଯାଇଛି। ଦେଖନ୍ତୁ, ଏମିତି କରନ୍ତୁ, ବହୁତ ସୁନ୍ଦର ଦିଶିବ। ଆଉ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ।